ଭଦ୍ରକ ସନ୍ଥିଆସ୍ଥିତ ମଦନ ମୋହନ ମନ୍ଦିର ଏବଂ ଗୋବିନ୍ଦଜୀଉ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ଗତକାଲି ରାତିରେ ଦୁଇଟି ମନ୍ଦିରର ତାଲା ଭାଙ୍ଗି ହୁଣ୍ଡି ନେଇଯାଇଥିଲେ। ପରେ ମନ୍ଦିରଠାରୁ କିଛି ଦୂରରେ ଥିବା ବିଲରେ ପକାଇ ଦେଇଥିଲେ। ସକାଳୁ ସ୍ଥାନୀୟ ଲୋକମାନେ ଏନେଇ ପୋଲିସକୁ ଖବର ଦେଇଛନ୍ତି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ପାର୍ଥସାରଥୀ, ମନ୍ଦିରରୁ ଚୋରି ଅଭିଯୋଗ ଆସୁଛି ଏବଂ ପୋଲିସ ଏ ବାବଦରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କି?
ବର୍ତ୍ତମାନ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାରଣ କୁହାଯାଉଛି ଏଇ ଯୋଉ ମନ୍ଦିରଟି ଦୀର୍ଘ ଦିନର ମନ୍ଦିର, କାରଣ 1514 ଖ୍ରୀଷ୍ଟାବ୍ଦରେ ଏଠିକି ଶ୍ରୀଚୈତନ୍ୟ ମହାପ୍ରଭୁ ଆସିଥିଲେ, ତା ପରଠୁ ମନ୍ଦିର ଚଳଚଞ୍ଚଳ ହୋଇ ଉଠୁଥିଲା। ଏବଂ ଯଦି କହିବା ଏଇ ଯୋଉ ମନ୍ଦିରଟି ଭଦ୍ରକ ସହରଠାରୁ ମାତ୍ର 1 କିଲୋମିଟର ଦୂରରେ, ଯେତେବେଳେ ଦୁଇଟି ମନ୍ଦିର ସବୁବେଳେ ଚଳଚଞ୍ଚଳ ଥାଏ, ତେବେ ହଠାତ୍ କିପରି ଚୋରି ହେଲା ତାହାକୁ ନେଇ ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି। ଅନ୍ୟପକ୍ଷରେ ଯୋଉ ଗୋବିନ୍ଦଜୀଉ ମନ୍ଦିର ଏବଂ ଶ୍ରୀଚୈତନ୍ୟ ମନ୍ଦିରର ତାଲା ଭାଙ୍ଗିଛନ୍ତି, ହୁଣ୍ଡି ଭାଙ୍ଗିଛନ୍ତି ଏବଂ ହୁଣ୍ଡି ବାକ୍ସକୁ ସେମାନେ ନେଇଯାଇ କିଛି କିଛି ବାଟ ଥିବା ବିଲରେ ମଧ୍ୟ ପକେଇଛନ୍ତି। ତ ନିଶ୍ଚିତ ଲୋକଙ୍କ ସନ୍ଦେହ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଯାହା ଲୋକଙ୍କୁ କହିବା ଯାଉଛି ଗତକାଲି ରାତିରେ ଠିକ ଥିଲା, କିନ୍ତୁ ସକାଳୁ ଯୋଉ ଯେପରି ଭାବେ ଦେଖିଥିଲେ ଯେ ମନ୍ଦିର ତାଲା ଭାଙ୍ଗି ଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥା ଦେଖିଥିଲେ ଯେ ମନ୍ଦିର ହୁଣ୍ଡି ବାକ୍ସ ମଧ୍ୟ ପଡିଥିଲା, ତାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ସନ୍ଦେହ ହେଉଛି। କାହିଁକିନା ଯୋଉ ସକାଳୁ ସକାଳୁ ଯୋଉମାନେ ଦେଖିଥିଲେ ସେମାନେ ପୋଲିସ ଖବର ଦେଇଥିଲେ। ଏବଂ ଏଇ ଯୋଉ ମନ୍ଦିରଟି ସବୁବେଳେ ଚଳଚଞ୍ଚଳ ଥାଏ ଏବଂ ଯଦି କୁହାଯାଏ ହେରା ପଞ୍ଚମୀର ମଧ୍ୟ ଏଟା ଗୋଟେ ପ୍ରସିଦ୍ଧ ଅନୁଷ୍ଠାନ ମଧ୍ୟ ଅନୁଷ୍ଠିତ ହୁଏ। ତ ନିଶ୍ଚିତ ଭାବରେ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ହୋଇଛି ମନ୍ଦିରଟା। ଯେତେବେଳେ ଚୋରି ହେଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହବ ଯେ ହୁଣ୍ଡି ଭାଙ୍ଗିଛି।
ମନ୍ଦିର କର୍ତ୍ତୃପକ୍ଷ କଣ କହୁଛନ୍ତି? ପାଖାପାଖି ହୁଣ୍ଡିରେ କେତେ ଟଙ୍କା ଥିଲା ଏବଂ କେତେ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହେଉଛି?
ଦେଖନ୍ତୁ, ତାହା ତ ବର୍ତ୍ତମାନ ସ୍ପଷ୍ଟ ହେଇନି, କାରଣ ହୁଣ୍ଡି ବାକ୍ସରେ ସବୁବେଳେ ତାଲା ପଡିଥାଏ ଏବଂ ବର୍ଷରେ ଥରେ ଖୋଲାଯାଏ। ତ ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହବ। କିନ୍ତୁ ଯାହା ମନ୍ଦିର ଲୋକଙ୍କ ଯାହା ମନ୍ଦିର କର୍ତ୍ତୃପକ୍ଷଙ୍କ କହିବା କଥା ହଉଛି, ଯେହେତୁ ଦୁଇଟି ମନ୍ଦିରରେ ସବୁବେଳେ ଚଳଚଞ୍ଚଳ ଥାଏ, ଲୋକମାନେ ଆସ ହୁଅନ୍ତି, ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ କରାଯାଉଛି। ତେବେ ମନ୍ଦିର ଭିତରକୁ ପଶିଲେ ତାର ସ୍ପଷ୍ଟ ହବ ତା ଭିତରେ ଯୋଉ ସୁନା ଗହଣା ଥିଲା ବା ମୂର୍ତ୍ତି ଥିଲା ତାହା କଣ ଚୋରି ହେଇଛି, ତା ପୋଲିସ ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।